Hi, this is Himanshu. Once again, welcome back to Utopian Concept Tutorials, the series of English language learning in Odia. ଏ ହେଉଛି ଇଣ୍ଟ୍ରୋଡକ୍ଟରୀ ଏପିସୋଡ଼ ପରେ ଇଏ ହେଉଛି ଫର୍ଷ୍ଟ ଏପିସୋଡ଼ ଆକ୍ଟିଭ୍ ପାସିଭ୍ର। ଆମେ ଏଇ ଏପିସୋଡ଼ଠୁ ଆରମ୍ଭ କରି ଆମେ ଟେକ୍ନିକାଲି କେମିତି ଆକ୍ଟିଭରୁ ପାସିଭ୍ ବା ପାସିଭରୁ ଆକ୍ଟିଭକୁ କନଭର୍ଟ କରାଯାଏ, ସେ ବିଷୟରେ ଜାଣିବା। ଆଜିର ଫର୍ଷ୍ଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଟେନ୍ସରୁ ଆରମ୍ଭ କରିବି। ଆମେ ଯେମିତି ଜାଣିଛେ, ଆମର ତିନୋଟି ଟେନ୍ସ ଆଉ ତିନୋଟି ଟେନ୍ସର 12ଟି ଆସ୍ପେକ୍ଟସ୍ ଅଛି। ଆଉ ସେଇ 12ଟି ଆସ୍ପେକ୍ଟସରୁ ମାତ୍ର ଆଠଟି ଆସ୍ପେକ୍ଟସର ସେଣ୍ଟେନ୍ସକୁ ଆମେ ଆକ୍ଟିଭରୁ ପାସିଭ୍ ବା ପାସିଭରୁ ଆକ୍ଟିଭକୁ କନଭର୍ଟ କରିପାରିବା। ତେବେ ଫର୍ଷ୍ଟ ଆଜିର ଏପିସୋଡ଼ରେ ମୁଁ ପ୍ରେଜେଣ୍ଟ ଟେନ୍ସର ଯେଉଁ ତିନୋଟି ଆସ୍ପେକ୍ଟସ୍ ଅଛି, ସେଇ ତିନୋଟି ଆସ୍ପେକ୍ଟସର ଯେଉଁ ସେଣ୍ଟେନ୍ସ ଆମେ ଯେଉଁ ତିଆରି କରୁ ଆସ୍ପେକ୍ଟସକୁ ୟୁଜ୍ କରି, ତାକୁ କେମିତି ଆକ୍ଟିଭରୁ ପାସିଭ୍ କରାଯାଏ ସେ ବିଷୟରେ କହିବି। ଫର୍ଷ୍ଟ ଆସ୍ପେକ୍ଟସ୍ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ତେବେ ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ପ୍ରେଜେଣ୍ଟ ସିମ୍ପଲ୍ରେ ଯେଉଁ ଭର୍ବଟି ଆମେ ବ୍ୟବହାର କରୁ, ସେ ଭର୍ବର 1, 2, 3, 4 ଚାରୋଟି ଫର୍ମ ଥାଏ। ଯଦି ଆପଣମାନେ ଯେମିତି ଟିଚ୍ ଅଛି, ଯଦି ଆପଣମାନଙ୍କ ସେଣ୍ଟେନ୍ସର ସବଜେକ୍ଟ ପ୍ଲୁରାଲ୍, ତାହେଲେ ଟିଚ୍, ମୁଁ ଏକ୍ଜାମ୍ପଲ୍ ନେଇଛି ଟିଚ୍, ଗୋଟେ ଭର୍ବକୁ ନେଇଛି ଏକ୍ଜାମ୍ପଲ୍ ଟିଚ୍। ତେବେ ସେ ପ୍ଲୁରାଲ୍ ସବଜେକ୍ଟ ସହିତ ତାର ଭର୍ବର ଫର୍ମଟା ଏଇଭଳି ରହିବ। ଯଦି ସିଙ୍ଗୁଲାର ସବଜେକ୍ଟ, ଟିକେ ସ୍ପେଲିଂ ଚେଞ୍ଜ ହେବ, ଯେମିତି ଟିଚ୍ରୁ ଟିଚେସ୍ ହେଇଯାଇଛି। ପ୍ଲସ୍ ଯଦି ଆପଣମାନେ ଏଇ ପ୍ଲୁରାଲ୍ ଆଉ ସିଙ୍ଗୁଲାର ସବଜେକ୍ଟକୁ ବ୍ୟବହାର କରି ଯେତେବେଳେ ଭର୍ବ ୟୁଜ୍ କରୁଛନ୍ତି ପ୍ରେଜେଣ୍ଟ ସିମ୍ପଲ୍ରେ, ତାକୁ ଯେତେବେଳେ ଆପଣମାନେ ନେଗେଟିଭ୍ କରିବେ ବା ଇଣ୍ଟ୍ରୋଗେଟିଭ୍ କରିବେ, ଆପଣମାନଙ୍କୁ ଅକ୍ସିଲାରୀ ଭର୍ବ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ରେ ଅକ୍ସିଲାରୀ ଭର୍ବ ଗ୍ରାମାର ରୁଲ୍ସରେ ଆପଣମାନଙ୍କୁ ଡୁ ବା ଡଜ୍ ବ୍ୟବହାର କରିବାକୁ ପଡ଼ିବ। ଡୁ ହେଉଛି ପ୍ଲୁରାଲ୍ ସବଜେକ୍ଟ ପାଇଁ, ଡଜ୍ ହେଉଛି ସିଙ୍ଗୁଲାର ସବଜେକ୍ଟ ପାଇଁ। ଦେଖନ୍ତୁ, ଯଦି ଆପଣମାନେ ନେଗେଟିଭ୍ କରୁଛନ୍ତି ବା ଇଣ୍ଟ୍ରୋଗେଟିଭ୍ କରୁଛନ୍ତି, ଡୁ ବସିବ ପ୍ଲୁରାଲ୍ ସବଜେକ୍ଟ ସହିତ, ପ୍ଲସ୍ ଭର୍ବ ରହିବ ବେସ୍ ଫର୍ମରେ। ଡଜ୍ ହେବ ସିଙ୍ଗୁଲାର ସବଜେକ୍ଟ ସହିତ, ପ୍ଲସ୍ ଭର୍ବଟା ରହିବ ସେଇ ବେସ୍ ଫର୍ମରେ। କାରଣ ଏଇ ଯେଉଁ ସିଙ୍ଗୁଲାର ସବଜେକ୍ଟ ସାଙ୍ଗରେ ଯେତେବେଳେ ଟିଚେସ୍ କରୁଛନ୍ତି, ଡଜ୍ ବ୍ୟବହାର କଲା ପରେ ସେ ଟିଚେସ୍ ରହିବନି, ସେ ଟିଚ୍ ହେଇଯିବ, ରୁଟ୍ ଫର୍ମକୁ ଆସିଯିବ, ରାଇଟ୍? କାରଣ ଆମେ ସିଙ୍ଗୁଲାର ସବଜେକ୍ଟ ସହିତ ଆମେ ଟିକେ ସ୍ପେଲିଂ ଚେଞ୍ଜ କରିଥିଲେ ଗ୍ରାମାର ରୁଲ୍ ହିସାବରେ। ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ରେ ଆପଣମାନେ ଯେଉଁ ଭର୍ବ ବ୍ୟବହାର କରୁଛନ୍ତି, ଏଇ ଚାରି ପ୍ରକାରର ଭର୍ବର ଫର୍ମ ପାଇବେ। ୟାଠୁ ଆଉ କିଛି ଏକ୍ସଟ୍ରା ବିଲକୁଲ ଆସିବନି। ତ ଭଲ ଭାବରେ ମନେ ରଖନ୍ତୁ ଏ ଫର୍ମକୁ। ଯଦି ଏଇଭଳି ଫର୍ମରେ ଭର୍ବଟି ଆପଣମାନଙ୍କର ଅଛନ୍ତି, ତାହେଲେ ନିଶ୍ଚିନ୍ତ ହୁଅନ୍ତୁ ଆପଣମାନଙ୍କର ସେଣ୍ଟେନ୍ସଟି ର ଭର୍ବର ଟେନ୍ସ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ତେବେ ତାକୁ କନଭର୍ଟ କଲେ ସେ ଫର୍ମଟାକୁ ଆପଣ କେଉଁ ଫର୍ମରେ କନଭର୍ଟ କରିବେ? ରୁଲ୍ କହୁଛି ଆମ୍ ବା ଇଜ୍ ବା ଆର୍ ପ୍ଲସ୍, ଯେମିତି ଗୋଲ୍ଡେନ୍ ରୁଲ୍ର ମେନ୍ ଭର୍ବଟି ସବୁବେଳେ ଥର୍ଡ଼ ଫର୍ମରେ ରହିବ ବା ପାଷ୍ଟ ପାର୍ଟିସିପଲ୍, ଟିଚ୍ଟା ଟଟ୍ ହେଇଯାଉଛି, ପ୍ଲସ୍ ପାଷ୍ଟ ପାର୍ଟିସିପଲ୍ ଭର୍ବଟି ରହିବ। ତା ମାନେ ଇଏ ହେଉଛି ବି ଭର୍ବରୁ ଆସିଛି। ଏଇ ଭର୍ବରୁ ଗୋଟେ ନେବେ ଆପଣମାନଙ୍କର ଯେଉଁ ସବଜେକ୍ଟ ହିସାବରେ ଆଉ କନଭର୍ଟ କରିବେ ଏହି ହିସାବରେ। ତେବେ ଏଇ କଥାକୁ ଆମେ ଏବେ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଗୋଟିଏ ନୁହଁ, ବହୁତ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ବୁଝେଇବି, ବିଲକୁଲ କନସେପ୍ଟ କ୍ଲିୟର ହେଇଯିବ। କିନ୍ତୁ ଆପଣମାନେ ନିଶ୍ଚିନ୍ତ କରନ୍ତୁ ଯେ ଆରମ୍ଭରୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖିବେ, ଅଦରୱାଇଜ୍ କନସେପ୍ଟ ତ କ୍ଲିୟର ହେଇପାରିବନି। ଏ ହେଉଛି ମୋର ପର୍ସନାଲ ବ୍ୟକ୍ତିଗତ ମତ। ତେବେ ଆରମ୍ଭ କରିବା ଏଇଟାକୁ ଏକ୍ଜାମ୍ପଲ୍ରେ। ମୁଁ ପ୍ରଥମ ନେଇଛି ସିଙ୍ଗୁଲାର ସବଜେକ୍ଟ ନେଇଛି। ସିଙ୍ଗୁଲାର ସବଜେକ୍ଟ ସହିତ ମୋର ଟିଚ୍ ଆଉ ରହିବନି। ଟିଚ୍ରେ ସ୍ପେଲିଂ ପରିବର୍ତ୍ତନ ହେଇଛି, ଟିଚେସ୍ ହେଇଛି। ଅବଜେକ୍ଟ ହେଇଛି ଗୋଟେ ପ୍ରୋନାଉନ୍, ସେ ହେଉଛି ମି। ଏବେ ରୁଲ୍ କହୁଛି କ'ଣ? ସବଜେକ୍ଟ ଅବଜେକ୍ଟ ହେବ, ଅବଜେକ୍ଟ ସବଜେକ୍ଟ ହେବ। ତ ପ୍ରଥମ କଥା ହେଉଛି ଆପଣମାନଙ୍କୁ ସେଣ୍ଟେନ୍ସରେ ଭର୍ବର ଟେନ୍ସ ଚିହ୍ନିବା ସହିତ ସବଜେକ୍ଟ ଅବଜେକ୍ଟକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଖୁବ୍ ଛୋଟ ସେଣ୍ଟେନ୍ସ, ତେଣୁ ଅତି ସହଜରେ ଜାଣି ହେଉଛି ସବଜେକ୍ଟ କିଏ, ଅବଜେକ୍ଟ କିଏ। ତ ଏବେ ଯେତେବେଳେ ଅବଜେକ୍ଟ ସବଜେକ୍ଟ ହେବ, ତ ଏଇ ଯେଉଁ ମି ହେଉଛି ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍, ଆର ଫର୍ମ ହେବ ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ ହେଉଛି I. ତ ମିଟି I convert ହେଇସାରିଲା ପରେ ଆପଣମାନଙ୍କର ଯେଉଁ ଟିଚେସ୍ଟି ଅଛି, ହି ସିଙ୍ଗୁଲାର ଥିଲା ବୋଲି ଟିଚେସ୍ ଥିଲା, ସେ ଟିଚେସ୍ଟି ପରିବର୍ତ୍ତନ ହେବ ଆମ୍ ଟଟ୍, is taught ବା ଆର୍ ଟଟ୍, ଏଇ ତିନୋଟି ଫର୍ମକୁ। ତେଣୁ ଆପଣମାନଙ୍କର ଅବଜେକ୍ଟ ଯେତେବେଳେ ମି ଅଛି, ମାନେ ତାର ସବଜେକ୍ଟିଭ ଫର୍ମ I ହେଉଛି, ଆଇ ପାଖରେ ଆମ୍ ବସେ, ତା ମାନେ ଆମ୍ ଟଟ୍ ହେବ। ଏଇଭଳି ଭାବରେ ଆପଣମାନେ ଭର୍ବକୁ କନଭର୍ଟ କରିପାରିବେ। ତା ସହିତ ସବଜେକ୍ଟିଭ ଅବଜେକ୍ଟ ହେବ, ଆଉ ଅବଜେକ୍ଟ ହେଇସାରିଲା ପରେ ଯେତେବେଳେ ସବଜେକ୍ଟିଭ ଫର୍ମ ହେଉଛି ହି, ଅବଜେକ୍ଟିଭ ଫର୍ମ ହେଉଛି ହିମ୍, ହିମ୍ ବ୍ୟବହାର କରିସାରିଲା ପରେ ଯେମିତି ଆମର ରୁଲ୍ କୁହେ, ଗୋଲ୍ଡେନ୍ ରୁଲ୍, ତା ପୂର୍ବରୁ ବାଇ ଆଡ଼୍ କରିବେ। ଇଏ ହେଉଛି ବାଇ ପ୍ଲସ୍ ଏଜେଣ୍ଟ। ଏଇଭଳି ଭାବରେ ଆପଣମାନେ ସେଣ୍ଟେନ୍ସ, ଆକ୍ଟିଭ୍ ସେଣ୍ଟେନ୍ସକୁ ପାସିଭରେ ପରିବର୍ତ୍ତନ କରିପାରିବେ। ଇଏ ତ ଗଲା ଫର୍ଷ୍ଟ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ରେ ସେଣ୍ଟେନ୍ସରେ ସବଜେକ୍ଟିଭ ବ୍ୟବହାର କରାଯାଇଛି ପ୍ଲୁରାଲ୍, ଦି ବଏଜ୍। ବଏଜ୍ ଯେତେବେଳେ ପ୍ଲୁରାଲ୍ ଅଛି, ଆପଣମାନଙ୍କର ଯେଉଁ ପ୍ଲେ ଅଛି, ପ୍ଲେ ରହିବ। ଯେମିତି ଏଠି ଟିଚ୍ ଯେମିତି କହିଥିଲି, ପ୍ଲୁରାଲ୍ ସବଜେକ୍ଟ ସହିତ ଏ ଟିଚ୍ ରହିବ। ଟିଚ୍ ତ ଏକ୍ଜାମ୍ପଲ୍ ହେଇଛି, କିନ୍ତୁ ସେକେଣ୍ଡ ଏଇ ସେଣ୍ଟେନ୍ସରେ ମୋର ଭର୍ବ ଅଛି play. The boys plural, play verb, football ହେଉଛି ଅବଜେକ୍ଟ, ଫୁଟବଲ୍ ହେଉଛି ସିଙ୍ଗୁଲାର। ଯେତେବେଳେ ଅବଜେକ୍ଟ ସବଜେକ୍ଟ ହେଇଯିବ ଆପଣମାନଙ୍କର, ଫୁଟବଲ୍ ଯେତେବେଳେ ସିଙ୍ଗୁଲାର, ତ ଆପଣମାନଙ୍କର ପ୍ଲେଟା ଚେଞ୍ଜ ହେବ is ପ୍ଲେଡ୍କୁ ରୁଲ୍ ହିସାବରେ, କାରଣ ସିଙ୍ଗୁଲାର ସବଜେକ୍ଟ is ଆସିବ। ତ ଯେତେବେଳେ ପ୍ଲେଟା ହେଇଗଲା is played, football is played। ଆଉ ଦି ବଏଜ୍ କୁ ଯେତେବେଳେ ଅବଜେକ୍ଟ କରିବେ, ତା ପୂର୍ବରୁ ଆପଣ କ'ଣ କରିବେ? ବାଏ ଲଗେଇବେ। ଆଉ ଦି ବଏଜ୍ଟି ବଏଜ୍ ରହିବ। ଏଠି ବଏଜ୍ଟି ବଏଜ୍ ରହିବାର କାରଣ ବଏଜ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ନେମିଂ ୱାର୍ଡ଼ କେବଳ ସବଜେକ୍ଟିଭ ପର୍ସନାଲ୍ ପ୍ରୋନାଉନ୍କୁ ଆପଣମାନେ ପ୍ରୋନାଉନ୍କୁ କେବଳ କନଭର୍ଟ କରିପାରିବେ।
ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍କୁ ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ୍ରେ ବା ଅବଜେକ୍ଟିଭକୁ ସବଜେକ୍ଟିଭରେ, କିନ୍ତୁ ନେମିଂ ୱାର୍ଡ଼ ସେମିତି ନେମିଂ ୱାର୍ଡ଼ ରହିବ। ଇଏ ହେଉଛି ସେକେଣ୍ଡ ଏକ୍ଜାମ୍ପଲ୍ରେ ଆମେ ସେଣ୍ଟେନ୍ସରେ ବ୍ୟବହାର କଲେ ପ୍ଲୁରାଲ୍ ସବଜେକ୍ଟ ଆଉ ପ୍ଲୁରାଲ୍ ସବଜେକ୍ଟ ସହିତ ଭର୍ବର ଫର୍ମ ଆଉ ତା'ର କନଭର୍ଟ। ଇଏ ରହିଛି ଆକ୍ଟିଭ୍ ଆଉ ପାସିଭ୍ ହେଲା। ଇଏ ତ ଗଲା ଆପଣମାନଙ୍କର ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଅସ୍ତିବାଚକ ଶବ୍ଦ, ଅସ୍ତିବାଚକ ବାକ୍ୟକୁ କେମିତି ଆକ୍ଟିଭରୁ ପାସିଭ୍ କରାଯାଏ। ଏବେ ଆମେ ଜାଣିବା ନେଗେଟିଭ୍ ସେଣ୍ଟେନ୍ସ, ରାଇଟ୍? ମୁଁ ଏଠି ଆପଣମାନଙ୍କ ଚେଞ୍ଜ କରିଦେଉଛି। ଏଠି ଯେତେବେଳେ ମୋର ସେଣ୍ଟେନ୍ସର ସବଜେକ୍ଟ ହେଉଛି ସିଙ୍ଗୁଲାର, ତ ଏଠି ମୋତେ ଡଜ୍ ବ୍ୟବହାର କରିବାକୁ ପଡ଼ିବ ପ୍ଲସ୍ ଡଜ୍ not, right? ତ ଡଜ୍ not, does ବ୍ୟବହାର କଲେ ଏଠି ମୋର ଟିଚ୍ ରହିବନି, ଟିଚେସ୍ ରହିବନି, ମୋତେ ବେସ୍ ଫର୍ମକୁ ଆସିବାକୁ ପଡ଼ିବ ଟିଚ୍, ରାଇଟ୍? ଇଏ ନେଗେଟିଭ୍ ହେଇଗଲା। ଯେତେବେଳେ "He does not teach me", ଆପଣମାନଙ୍କ ସେଣ୍ଟେନ୍ସରେ subject singular, auxiliary verb does plus ନଟ୍ଟି ରହିଛି, ନେଗେଟିଭ୍ ସେଣ୍ଟେନ୍ସ ଆମକୁ କରିବାକୁ ପଡ଼ୁଛି। ମେନ୍ ଭର୍ବ ହେଉଛି ଟିଚ୍, ଅବଜେକ୍ଟ ହେଉଛି ମି, ଅବଜେକ୍ଟଟା ମିଟା ହେଇଯିବ I plus ଯେତେବେଳେ ଆଇ ପାଖରେ କ'ଣ ହେଉଛି, ରୁଲ୍ ହିସାବରେ ଆମ୍ ରହିବ। ଆମ୍ ରହିଲେ ଆମକୁ ନେଗେଟିଭ୍ କରିବାର ଅଛି, ଯେଉଁ ନଟ୍ ବ୍ୟବହାର କରୁଛି, ଏଠି ନଟ୍ ଖାଲି ଯୋଡ଼ିବେ, ବାସ୍। "I am not taught by him." ଯେମିତି ଆଫର୍ମେଟିଭ୍ ସେଣ୍ଟେନ୍ସରେ କରିଥିଲେ, ବିଲକୁଲ ସେଇଭଳି। ଖାଲି ଆମର କୋଶ୍ଚିନ୍ଟା ଥିଲା ନେଗେଟିଭ୍, ତେଣୁ ନେଗେଟିଭ୍କି କରିବା ପାଇଁ କନଫ୍ୟୁଜ୍ଡ ହେବେନି। ଆପଣମାନଙ୍କୁ ଦେଖିବାର ଅଛି, ଆପଣ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟର ଯେଉଁ ଭର୍ବର ଯେଉଁ ଫର୍ମ ଅଛି, ଯେଉଁ ଫର୍ମ ଅଛି ମନେ ରଖିବେ, ତାକୁ କନଭର୍ଟ କରିବା ପାଇଁ ବିଲକୁଲ କରିବେ। ଏଥିରେ କନଫ୍ୟୁଜ୍ଡ ହେବାର କିଛି ନାହିଁ। ଡଜ୍ not ଏଠି ଚେଞ୍ଜ ହେଇଛି ଆମ୍ ନଟ୍ରେ, କାରଣ ସବଜେକ୍ଟ ହେଉଛି ଆଇ। ଯଦି ସବଜେକ୍ଟ ଯଦି ଆଇ ବଦଳରେ, I singular ଅବଶ୍ୟ, କିନ୍ତୁ ଫର୍ଷ୍ଟ ପର୍ସନ୍ ପର୍ସନାଲ୍ ପ୍ରୋନାଉନ୍, ତେଣୁ ଆଇ ପାଖରେ ଆମ୍ ବସେ। ଯଦି ସିଙ୍ଗୁଲାର ତ is ହେଇଥାନ୍ତା, is not taught. ତ "I am not taught by him", ବିଲକୁଲ ସେଇ ସବଜେକ୍ଟ ଅବଜେକ୍ଟ ହେଇଛି। ଏବେ ଗଲା, ଇଏ ଗଲା ଫର୍ଷ୍ଟ ନେଗେଟିଭ୍ ସେଣ୍ଟେନ୍ସ, ସବଜେକ୍ଟ ହେଉଛି ସିଙ୍ଗୁଲାର। ସେକେଣ୍ଡ ସେଣ୍ଟେନ୍ସ ସବଜେକ୍ଟ ହେଉଛି ପ୍ଲୁରାଲ୍, ତାକୁ ନେଗେଟିଭ୍ କଲେ ଆପଣମାନଙ୍କୁ ଯଦି ସବଜେକ୍ଟ do the boys ଅଛି ପ୍ଲୁରାଲ୍, ତେଣୁ ମୁଁ ଡୁ ଅକ୍ସିଲାରୀ ଭର୍ବ ବ୍ୟବହାର କରିବି, do not play. ଏବେ ଆମର ସେଣ୍ଟେନ୍ସ ନେଗେଟିଭ୍ ହେଇଗଲା। ନେଗେଟିଭ୍ ଯେତେବେଳେ ସେଣ୍ଟେନ୍ସ ହେଇଛି, ତାକୁ ଚେଞ୍ଜ କେମିତି କରାଯିବ? ବିଲକୁଲ ସେମ୍ ରୁଲ୍। ଏଇ do not ପ୍ଲେଟା କେମିତି ଚେଞ୍ଜ ହେବ ନା is not play, is not played ବା am not played ବା are not played. ଆଉ ଅବଜେକ୍ଟ ହେଉଛି ଫୁଟବଲ୍, ଫୁଟବଲ୍ ସିଙ୍ଗୁଲାର, ସିଙ୍ଗୁଲାର ପାଖେ is ବସିବ। ଖାଲି ଆପଣମାନଙ୍କୁ ଏଠି ନଟ୍ଟା ଯୋଡ଼ିବେ, "Football is not played by the boys." ସେଇ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯାହାକୁ ରୁଲ୍, ଯେଉଁ ରୁଲ୍ ଆପ୍ଲାଏ କଲେ, ନେଗେଟିଭ୍ ସେଣ୍ଟେନ୍ସ ବି ସେଇ ରୁଲ୍। ଖାଲି ତଫାତ୍ ହେଉଛି ଏତିକି, ନେଗେଟିଭ୍ ସେଣ୍ଟେନ୍ସରେ ଗୋଟେ ଅକ୍ସିଲାରୀ ଭର୍ବ ଲାଗିକି ସେଣ୍ଟେନ୍ସଟି ଅଛି, ତା ଛଡ଼ା ଆଉ କିଛି ନାହିଁ। କିନ୍ତୁ ରୁଲ୍ ହିସାବରେ ସେଇ ଆମ୍, is, ଆର୍ରୁ ଗୋଟିଏ ଅକ୍ସିଲାରୀ ଭର୍ବ ନେବେ ଆଉ ମେନ୍ ଭର୍ବଟି ଆପଣମାନଙ୍କର ପାଷ୍ଟ ପାର୍ଟିସିପଲ୍ରେ ରହିବ। ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସକୁ ନେଇ। ଆମେ ଜାଣିବା କେମିତି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭ୍ ବା ପାସିଭରୁ ଆକ୍ଟିଭ୍ କରାଯାଏ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆମେ ଦୁଇ ପ୍ରକାରର ତିଆରି କରୁ। ଗୋଟେ ଅକ୍ସିଲାରୀ ଭର୍ବକୁ କେବଳ ବ୍ୟବହାର କରି, ଫାର୍ଷ୍ଟ ଅକ୍ସିଲାରୀ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ବାକି ଅଦର ୱାର୍ଡ଼ ଆଉ କ୍ୱେଶ୍ଚିନ୍ ମାର୍କ। ନେକ୍ସଟ ପ୍ୟାଟର୍ନ ହେଉଛି WH ୱାର୍ଡ଼କୁ ଆମେ ପ୍ରଥମ ବ୍ୟବହାର କରୁ, ତାପରେ ଅକ୍ସିଲାରୀ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ନେକ୍ସଟ ବାକି other word plus interrogative mark. ଏଇ ଦୁଇ ପ୍ରକାରରୁ ପ୍ରଥମଟି ମୁଁ ଆପଣମାନଙ୍କୁ କହିବି, WH ୱାର୍ଡ଼କୁ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି ସେଣ୍ଟେନ୍ସରେ ଆଉ କ୍ୱେଶ୍ଚିନ୍ ତିଆରି କରୁଛନ୍ତି, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରୁଛନ୍ତି, ତ how you will change that active into the passive? ଦେଖନ୍ତୁ, ଏଠି ଯେଉଁ WH word ବ୍ୟବହାର କରାଯାଇଛି ସବଜେକ୍ଟ ହିସାବରେ ଆଉ ପ୍ଲସ୍ WH ୱାର୍ଡ଼କୁ ଆପଣମାନେ ଅବଜେକ୍ଟ ହିସାବରେ ବ୍ୟବହାର କରିପାରିବେ। ଆଉ ମନେ ରଖନ୍ତୁ, ଏମାନଙ୍କୁ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ କୁହାଯାଏ। ଆଉ ମନେ ପକାଇ ଦିଏ, ପ୍ରୋନାଉନ୍କୁ ଆମେ ସେଣ୍ଟେନ୍ସରେ ସବଜେକ୍ଟ ଆଉ ଅବଜେକ୍ଟ ହିସାବରେ ବ୍ୟବହାର କରିପାରୁ। ଗ୍ରାମାର ରୁଲ୍ରେ ଏଇଟା ନିୟମ ଅଛି। ଏଠି ମୁଁ ପ୍ରଥମ ସେଣ୍ଟେନ୍ସଟି WH word subject ହିସାବରେ ବ୍ୟବହାର କରାଯାଇଛି। ହୁ ଟିଚେସ୍, ହୁ ସିଙ୍ଗୁଲାର ଅଛି ବୋଲି ଟିଚ୍ରୁ ଟିଚେସ୍ ହେଇଛି, ଅବଜେକ୍ଟ ହେଉଛି ୟୁ. ଏବେ ମୁଁ କନଭର୍ଟ କରିବି। ହୁଟି ବାଇ ହୁମ୍ ହେବ, କାରଣ ସବଜେକ୍ଟଟି ଅବଜେକ୍ଟ ହେବ ଆଉ ବାଇ ପ୍ଲସ୍ ଏଜେଣ୍ଟ ଲେଖାଯିବା ଦରକାର। କିନ୍ତୁ ଆପଣମାନେ ସେଣ୍ଟେନ୍ସର ଲାଷ୍ଟରେ ଲେଖିପାରିବେନି। ଏଇଟା ହେଉଛି କ୍ୱେଶ୍ଚିନ୍, ତେଣୁ ଆପଣମାନଙ୍କୁ WH ୱାର୍ଡ଼କୁ ମେନସନ୍ କରିବାକୁ ପଡ଼ିବ ପ୍ରଥମ। ତ ହୁଟା ବାଇ ହୁମ୍ ହେଲା, ବାଇ ପ୍ଲସ୍ ଏଜେଣ୍ଟ ହେଲା। କଥା ପଡ଼ିଛି, ଏବେ ଭର୍ବକୁ ଆମେ ଚେଞ୍ଜ କରିବା। ଟିଚେସଟା is taught, R taught yeah Aam taught ହେବ, ଏଇଟା ନିର୍ଭର କରେ ସେଣ୍ଟେନ୍ସର ଅବଜେକ୍ଟ ଉପରେ। ଅବଜେକ୍ଟ ହେଉଛି ୟୁ, ତେଣୁ ଏଠି ହେବ କ'ଣ? You are taught. କିନ୍ତୁ କ୍ୱେଶ୍ଚିନ୍ ଅଛି, ତେଣୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ମାନେ pattern. First auxiliary verb, auxiliary verb ଅଛି ଆର୍, ତାପରେ ସବଜେକ୍ଟ you, ଭର୍ବର third form taught plus question mark ଦେଇ ଏ ସେଣ୍ଟେନ୍ସକୁ କ୍ଲୋଜ୍ କରିବେ। ଇଏ ହେଉଛି WH word subject ହିସାବରେ ବ୍ୟବହାର କରାଯାଇଛି। ଏଇଭଳି ଭାବରେ ଆପଣମାନଙ୍କୁ ଆକ୍ଟିଭରୁ ପାସିଭ୍ କରିବାକୁ ପଡ଼ିବ। ଆଉ ନେକ୍ସଟ ପ୍ୟାଟର୍ନ ଏଇ ସେମ୍ର ଅଛି, ଯେମିତି ପ୍ରଥମ ହୁ ଲେଖିଲେ, ତାପରେ are you taught କରି ବାଇ ଲେଖିପାରିବେ। ଇଏ ହେଉଛି ଦୁଇଟି ପ୍ୟାଟର୍ନ ଅଛି, ଯେକୌଣସି ପ୍ୟାଟର୍ନକୁ ଆପଣମାନେ ଫଲୋ କରିପାରିବେ। କିନ୍ତୁ ମନେ ରଖନ୍ତୁ, WH ୱାର୍ଡ଼ଟି ସବଜେକ୍ଟ ହିସାବରେ ବ୍ୟବହାର କରାଯାଇଛି। ଏବେ ସେଇ WH word ଯାହାକୁ ଆପଣମାନେ ଅବଜେକ୍ଟ ହିସାବରେ ବ୍ୟବହାର କରିବେ, ଆଉ ମନେ ରଖନ୍ତୁ, ଅବଜେକ୍ଟ ହିସାବରେ ବି ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍କୁ ବ୍ୟବହାର କରାଯାଏ। ଏଠି ଦେଖନ୍ତୁ, "What do they eat?" ଏଠି do auxiliary verb, subject they eat ହେଉଛି ମେନ୍ ଭର୍ବ, ଏଠି what ହେଉଛି ଅବଜେକ୍ଟ। ତାମାନେ WH word ବି ଅବଜେକ୍ଟ ହେଇପାରେ ଆଉ ହୁଏ ବି। ଏଠି ଯେତେବେଳେ ଅବଜେକ୍ଟକୁ ସବଜେକ୍ଟ କରିବେ, ତେଣୁ ଆପଣମାନଙ୍କ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଫାଷ୍ଟ WH ୱାର୍ଡ଼କୁ ୟୁଜ୍ କରି ବ୍ୟବହାର କରୁଛନ୍ତି, ତେଣୁ ପ୍ରଥମ ରହିବ, ଅବଜେକ୍ଟ ସବଜେକ୍ଟ ହେଇଗଲା, what ରହିଲା। ତେବେ ଡୁ ଇଟ୍କୁ ଆପଣମାନେ କନଭର୍ଟ କରିବେ କାହାକୁ ଦେଖି? ଏଠି ଇଟ୍ର କେହି କ'ଣ ଅଛି? ଅବଜେକ୍ଟ କିଏ? ଅବଜେକ୍ଟ କୁହାହେଇଛି ନା what. ତ what ହେଉଛି ସିଙ୍ଗୁଲାର, ତ ଡୁଟି ଚେଞ୍ଜ ହେବ is, ତାପରେ ଇଟେନ୍, ଆଉ ଦେଟା ଯେଉଁ ପ୍ରୋନାଉନ୍ ଅଛି ବାଇ ଦେମ୍ ହେବ। ଏଇଭଳି ଭାବରେ ଯେତେବେଳେ ଆପଣମାନେ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍କୁ ଅବଜେକ୍ଟ ହିସାବରେ ବ୍ୟବହାର କରୁଛନ୍ତି, ବିଲକୁଲ ଏଇ ପ୍ୟାଟର୍ନକୁ ଫଲୋ କରିବେ। କିନ୍ତୁ ଆପଣମାନଙ୍କର ଲକ୍ଷ୍ୟ କରିବାର କଥା ଯେ ଅବଜେକ୍ଟ ଯେଉଁ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ଟି ସବଜେକ୍ଟ ୟା ଅବଜେକ୍ଟ। ନେକ୍ସଟ ଦେଖନ୍ତୁ, ଆହୁରି ବୁଝିପାରିବେ। ସେଇ ହ୍ୱାଟ୍କୁ ଯିଏ ପ୍ରଥମ ସେଣ୍ଟେନ୍ସ ଅବଜେକ୍ଟ ଭାବରେ ବ୍ୟବହାର କରାଯାଇଥିଲା, କିନ୍ତୁ ନେକ୍ସଟ ସେଣ୍ଟେନ୍ସରେ ସେଇଟାକୁ ଆମେ ସବଜେକ୍ଟ ହିସାବରେ ବ୍ୟବହାର କରୁଛେ। ଆଉ ତାକୁ କେମିତି ପରିବର୍ତ୍ତନ କରିବେ? What makes, ଏଇ ସବଜେକ୍ଟର ଭର୍ବ ହେଉଛି ମେକ୍ସ, ତାମାନେ what ହେଉଛି ସିଙ୍ଗୁଲାର ବୋଲି ମେକ୍ସ ହେଇଛି। କିନ୍ତୁ ମେକ୍ସ ଯେଉଁ ଭର୍ବ ଅଛି, ତାର ଅବଜେକ୍ଟ କିଏ? ଅବଜେକ୍ଟ ହେଉଛି you. You ହେଉଛି ପ୍ଲୁରାଲ। ତ ଯେତେବେଳେ ଆପଣମାନେ କନଭର୍ଟ କରିବେ, ସେଇ ହ୍ୱାଟ୍କୁ ବାଇ what କରିବେ, କାରଣ ଯେଉଁ WH ward ଅଛି, ମାନେ ସାଧାରଣତଃ ଆକ୍ଟିଭରେ ସବଜେକ୍ଟଟା ପାସିଭରେ ଯେତେବେଳେ ଅବଜେକ୍ଟ ହେଇଯାଏ, ତା ପୂର୍ବରୁ ଆମେ ବାଇ ଲଗାଉ, ହଁ କି ନାହିଁ? ବାଇ ଆଡ଼୍ କରୁ। ତ ହ୍ୱାଟ୍ଟା ବାଇ what ହେବ, ଆଉ ମେକ୍ସଟା is made ବା ଆର୍ ମେଡ୍ ବା ଆମ୍ ମେଡ୍ ହେବ। It depends on the object in the active. Object ଆକ୍ଟିଭରେ object ହେଉଛି you. You ଯେତେବେଳେ ସବଜେକ୍ଟ ହେବ ତ are you made. ବାକି ଅଦର ୱାର୍ଡ଼ ଯାହା ଥିବ ଲେଖିବେ, କ୍ୱେଶ୍ଚିନ୍ ମାର୍କ ଏଣ୍ଡ କରିକି ସେଣ୍ଟେନ୍ସକୁ କ୍ଲୋଜ୍ କରିବେ। ଇଏ ନେକ୍ସଟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ଅକ୍ସିଲାରୀ ଭର୍ବକୁ ଆମେ ପ୍ରଥମେ ବ୍ୟବହାର କରି ସେଣ୍ଟେନ୍ସ ତିଆରି କରିବା ଆଉ ତାକୁ କେମିତି ଆମେ ଚେଞ୍ଜ କରିବା ଆକ୍ଟିଭରୁ ପାସିଭକୁ। ଲକ୍ଷ୍ୟ କରନ୍ତୁ, ପ୍ରଥମ ସେଣ୍ଟେନ୍ସ ହେଉଛି "Does he teach you?" ଏଠି ଯେଉଁ ଡଜ୍ ବ୍ୟବହାର କରାଯିବାର କାରଣ ହେଉଛି ମୋର ସବଜେକ୍ଟ ହେଉଛି ସିଙ୍ଗୁଲାର, ଆଉ ଗ୍ରାମାର ରୁଲ୍ରେ ଅଛି, ଯଦି ଆପଣମାନଙ୍କର ଭର୍ବ ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ତାହେଲେ ଆପଣମାନଙ୍କୁ ଯଦି ଇଣ୍ଟ୍ରୋଗେଟିଭ୍ ବା ନେଗେଟିଭ୍ କରିବାକୁ ହୁଏ, ନିହାତି ଡୁ ୟା ଡଜ୍ ବ୍ୟବହାର କରିବେ। ଡୁ ହେଉଛି ପ୍ଲୁରାଲ୍ ସବଜେକ୍ଟ ପାଇଁ, ଡଜ୍ ହେଉଛି ସିଙ୍ଗୁଲାର। ତ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ କ୍ୱେଶ୍ଚିନ୍ କରିବାର ଅଛି, ଡଜ୍ ବ୍ୟବହାର କରୁଛି। ଇଏ ହେଉଛି ଅକ୍ସିଲାରୀ ଭର୍ବ, ତାପରେ ସବଜେକ୍ଟ, ତାପରେ main verb teach plus object ହେଉଛି you. ଏବେ ଆମକୁ ସବଜେକ୍ଟ ଅବଜେକ୍ଟକୁ କ'ଣ କରିବାକୁ ପଡ଼ିବ? ସୁଇଚ୍ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଅବଜେକ୍ଟ you ଅଛି, you ହେଉଛି ପ୍ଲୁରାଲ୍, ସବଜେକ୍ଟ ପର୍ସନାଲ୍ ପ୍ରୋନାଉନ୍। ଯେତେବେଳେ ସେଠି ସବଜେକ୍ଟ ହେଇଯିବ ପାସିଭ୍ ଭଏସ୍ରେ, ଏଇ ଡଜ୍ଟି ପରିବର୍ତ୍ତନ ହେବ ଆର୍, କାରଣ you ସହିତ ଆର୍ ବ୍ୟବହାର କରାଯାଏ, ରୁଲ୍ ହିସାବରେ ଆର୍ ବ୍ୟବହାର କରାଯିବ। ପ୍ଲସ୍ ଟିଚ୍ର ଥର୍ଡ଼ ଫର୍ମ ହେଉଛି ଟଟ୍। ତାପରେ ସବଜେକ୍ଟ ଯେଉଁ ଆକ୍ଟିଭରେ ଥିଲା ହି, ସେଇଟା ବାଇ ପ୍ଲସ୍ ଏଜେଣ୍ଟ ହିମ୍ ହେଇଯିବ, କାରଣ ହି ହେଉଛି ସବଜେକ୍ଟ ପର୍ସନାଲ୍ ପ୍ରୋନାଉନ୍। ଆପଣମାନଙ୍କୁ ଆକ୍ଟିଭରେ ଯେତେବେଳେ ସିଏ ପାସିଭରେ ଯେତେବେଳେ ସିଏ ଅବଜେକ୍ଟ ହେଇଯିବ, ହିଟା ହିମ୍ ହେବ। ଇଏ ହେଉଛି ଅକ୍ସିଲିଆରୀ ଭର୍ବକୁ ବ୍ୟବହାର କରାଯାଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରାଯାଇଛି। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଏ ସେଣ୍ଟେନ୍ସରେ ମୁଁ ବ୍ୟବହାର କରିଛି ଆପଣଙ୍କର ପ୍ଲୁରାଲ୍ ସବଜେକ୍ଟକୁ, ଆଉ ସେଇଟା ହେଉଛି ସବଜେକ୍ଟଟା ହେଉଛି ସବଜେକ୍ଟିଭ ପର୍ସନାଲ୍ ପ୍ରୋନାଉନ୍। ଏଠି ଦେ ସବଜେକ୍ଟ ବୋଲି ଡୁ ବ୍ୟବହାର କରାଯାଇଛି, କାରଣ ରୁଲ୍ କହିଛି ପ୍ଲୁରାଲ୍ ସବଜେକ୍ଟ ହେଲେ ଅକ୍ସିଲାରୀ ଭର୍ବ ଡୁ ବ୍ୟବହାର କରିବେ, ସେ ବିଶେଷ କରି ପ୍ରେଜେଣ୍ଟ ସିମ୍ପଲ୍ର ଆସ୍ପେକ୍ଟସରେ, ପ୍ରେଜେଣ୍ଟ ଟେନ୍ସର। Do they love me? Do they love me? Auxiliary verb, subject, main verb, object. Object ଯେତେବେଳେ ସବଜେକ୍ଟ ହେଇଯିବ, I ହେଇଯିବ। I ପାଖରେ ଡୁଟା ଚେଞ୍ଜ ହେବ ଆମ୍କୁ, କାରଣ I ସହିତ ଆମ୍ ବସେ ପ୍ରେଜେଣ୍ଟ ସିମ୍ପଲ୍ରେ। ତ ଆମ୍ I, ଲଭ୍ର ଥର୍ଡ଼ ଫର୍ମ ହେଉଛି ଲଭ୍ଡ, ଆଉ ଦେଟା ଦେମ୍ ହେଇଯିବ, ବାଇ ପ୍ଲସ୍ ଏଜେଣ୍ଟ ଦେମ୍। ଏଇଭଳି ଭାବରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆପଣମାନେ କ'ଣ କରିବେ? କନଭର୍ଟ କରିପାରିବେ ଆକ୍ଟିଭରୁ ପାସିଭକୁ। ଏ ହେଲା ଆଜିର ଏପିସୋଡ଼ରେ ଆପଣମାନେ ଜାଣିଲେ ଯେଉଁ ପ୍ରେଜେଣ୍ଟ ଟେନ୍ସର ଯେଉଁ ଆସ୍ପେକ୍ଟସ୍ ଅଛି, ଫର୍ଷ୍ଟ ଆସ୍ପେକ୍ଟସ୍ ପ୍ରେଜେଣ୍ଟ ସିମ୍ପଲ୍, ଆଉ ସେଇ ପ୍ରେଜେଣ୍ଟ ସିମ୍ପଲ୍ରେ ଯଦି ଆପଣମାନଙ୍କର ଭର୍ବ ଥାଏ, ସେ ଇଣ୍ଟ୍ରୋଗେଟିଭ୍ ହେଉ ବା ନେଗେଟିଭ୍ ସେଣ୍ଟେନ୍ସ ହେଉ ବା ଅଫର୍ମେଟିଭ୍ ହେଉ ବା WH ୱାର୍ଡ଼କୁ ନେଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରାଯାଉ ବା ଏଇଭଳି ଅକ୍ସିଲାରୀ ଭର୍ବକୁ ନେଇ କରାଯାଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତାକୁ କେମିତି ଚେଞ୍ଜ କରାଯାଏ ଆକ୍ଟିଭରୁ ପାସିଭକୁ। ନେକ୍ସଟ ଏପିସୋଡ଼ ମାନଙ୍କରେ ଆପଣମାନେ ଦେଖିପାରିବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଉ ପ୍ରେଜେଣ୍ଟ ପରଫେକ୍ଟକୁ ନେଇ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ କେତେ ବୁଝିଲେ, ସେ କଥା ମୋତେ ଲେଖି ଜଣାନ୍ତୁ। ପ୍ଲସ୍ ଆପଣମାନେ ଯଦି ୟୁଟୋପିଆନ୍ କନସେପ୍ଟ ଟ୍ୟୁଟୋରିଆଲ୍ସର ପେଜ୍ରେ ନାହାନ୍ତି ବା ହିମାଂଶୁ ସହିତ ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କୁ ନୋଟିଫିକେସନ୍ ବି ଯିବ। ଆଉ ପ୍ରଥମ କଥା ହେଉଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏଇଟା ହେଉଛି ମୋ ତରଫରୁ ଆପଣମାନଙ୍କୁ request. Thank you so much watching this video.